ଆମର ବାହାଘର ଖୁସି, ବାହାଘର ଫାଇନାଲ ହେଇଗଲା, ସେଥିପାଇଁ ମିଠା ଚାଲି ଆସିଛି। ଆଉ ଫାଷ୍ଟ ଆମ ଲିପୁ ଖାଇଲା।
ହ୍ୟାଲୋ, ହାଏ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ବି ପିଇବି ପାଣି, ମୋତେ ବି ଦବ କଂସେ ପାଣି। ଦେଖିବା, ଆମେ ସରେଇ ପାରୁଛା ନାହିଁ ତିନି ଭାଇ ଭଉଣୀ। ଏବେ ଆମେ ପାଣି ଫାଣି ପିଇକିନା ଗୋଟେ ମାନେ ଛୋଟ ଆପଣମାନଙ୍କୁ ହସିବାର ପ୍ରୟାସ ରଖିକି ଯାଉଛୁ ରାସ୍ତା ଉପରକୁ। ଦେଖାଯାଉ କ'ଣ ହେଉଛି।
ଆପଣମାନେ ହସୁଛନ୍ତି କି ନାହିଁ?
ଆପଣମାନେ ହସିବେ କି ନାହିଁ ଦେଖାଯାଉ ଆଉ।
ଆଶା ଆଉ ବିଶ୍ୱାସ, ଆପଣମାନେ ହସିବେ ନିଶ୍ଚିତ 100%। କାମ ନା ଆମ ମୋଡ଼ା ଦେଖିବା ସବୁ ବସୁଛନ୍ତି।
ଭାଇ ଗାଡ଼ି ନେଇକି ଆଗେ ପଳଉଛି ଲୁଚି ଲୁଚିକା, ଆମେ ତାପରେ ଯିମୁ। ଆଉ ଭାଉଜ ତାଙ୍କୁ ଭୁଲେଇ ଦେଉଛନ୍ତି। ଭାଇ, ଚାଲ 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 ଚାଲ। ହେଲାନି, ପୁଅ ଯଦି ଦେଖିବ କିଛି କରିଦେବନି। ହଁ, ସେ ଯଦି ଦେଖିଲା ମାନେ ସଇଲା। ଚାଲ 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 ଚାଲ, ଷ୍ଟାର୍ଟ ହେଲା। ଚାଲ I ଭାଇ, ଚାଲିଲୁ ଆମେ। ଆସିକି କେଉଁଠି ପହଞ୍ଚିଗଲୁ। ଏଇଟା ହେଉଛି ଆମ ଲୋକେସନ୍, ଏଇଟା ମାନେ ଆମ ଗାଁ ରାସ୍ତା। ସେଇଠିକି ପଳେଇ ଆସୁଛୁ ଆଜିର ଭିଡ଼ିଓ ଗୋଟେ କରିବା ପାଇଁ। ଆପଣମାନଙ୍କର ଭଲ ପାଇବା ଦେବ ବୋଲି ଆଶା କରୁଛୁ। ଏଇଟା ମେନ୍ ଚ୍ୟାନେଲରେ ପଡ଼ିବ, ମାନେ ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ରେ ନୁହେଁ, ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ରେ ପଡ଼ିବ। ଦେଖିଲେ ତ କେତେ ପରିଶ୍ରମ କରିବାକୁ ପଡ଼ୁଛି।
ଭିଡ଼ିଓ ଗୋଟେ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଦେଖନ୍ତୁ, ଚିନ୍ତା କରନ୍ତୁ ଆପଣ।
କିନ୍ତୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି, ସେଇଟା ମନ ଦୁଃଖ ହେଉଛି। ଟିକେ କରିଦିଅନ୍ତୁ, ଦୟାକରି ଟିକେ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ।
ଆମର ବାହାଘର ଖୁସି, ବାହାଘର ଫାଇନାଲ ହେଇଗଲା, ସେଥିପାଇଁ ମିଠା ଚାଲି ଆସିଛି। ଆଉ ଫାଷ୍ଟ ଆମ ଲିପୁ ଖାଇଲା ବାହାଘର ମିଠା, ଫାଷ୍ଟ ଆମ ଲିପୁ ଖାଇଲା।
ମୁଁ ଆଜି ଗୋଟେ କଥା କହିବାକୁ ଯାଉଛି। ଫାଇନାଲି ଆମର ଆସିଯାଇଛି ବାହାଘର ମିଠା, ବହୁତ ସାରା ଆସିଛି। ମୋ ଭାଗରେ ଏତିକି, ମୁଁ ଆଉ ପୁଅ ଭାଗରେ। ଆଉ ହେଲା ଗୋଟେ କଥା, କମେଣ୍ଟ ମାଧ୍ୟମରେ ଆପଣମାନେ କୁହନ୍ତୁ, ବାହାଘର କାହାର ବାହାଘର, କାହା ପାଇଁ ଆସିଛି ମିଠା? ଏଇଟା କ'ଣଟା କହୁଛ?
ପ୍ରବଳ ମିଠା ଆସିଛି, ରସଗୋଲା। ତୁ କଣ ଆହୁରି ଖାଉଛୁ?
ହଁ, ଖାଇବି ନା। ଏଇଟା ତୋ ପାଇଁ। ବାହାଘର ହବ କାହାର?
ସିଏ କମେଣ୍ଟରେ କରିବେ, କହିବେ ନା ଆଉ।
କମେଣ୍ଟରେ ଆପଣମାନେ କୁହନ୍ତୁ କାହା ବାହାଘର ପାଇଁ ମିଠା ଆସିଛି ଆଉ ବାହା ହବ କିଏ? ହେଲା, ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ବାହା ହବ କିଏ, କାହା ପାଇଁ ଆସିଛି ଏତେ ସାରା ମିଠା, ବାହା ହଉଛି ଆମ ଘରେ କିଏ? ଦେଖିବା ଆପଣମାନେ କହିପାରୁଛନ୍ତି କି ନାହିଁ। ରସଗୋଲା, ଗୋଲାପଜାମୁନ।
ତୁ ଚିହ୍ନି ନାଉ କି ବେ? ରସଗୋଲାଟା ଗୁଲାବଜାମୁନ କହୁଛୁ, ଗୁଲାବଜାମୁନଟାକୁ ରସଗୋଲା କହୁଛୁ।
ଯୋଉଟା ଯାହା କହିଲି ନ କହିଲେ ମିଠା କହିଦେବୁ, ସେଥିପାଇଁ ନା ନା ନ କହିଲେ ମିଠା କହିଦେବୁ ସଇଲା। ଇଏ ମିଠା, ଇଏ ମିଠା, ତୁ କାହିଁ କହିବୁ ଏଟା ଗୋଲାପଜାମୁନ, ଏଟା ରସଗୋଲା, ଏମିତି କହିଲେ ଭୁଲ। କ'ଣଟା କିଏ ଖାଇଦେଲା କାଲି? ମତେ ଦେଇନ ତ।
ପୁଅ ପାଇଁ ଯୋଉଟା ଥିଲା ତୁ ଖାଇଦେଲୁ?
ମୁଁ କୋଉଟା ଖାଇଛି? ମୁଁ ଖାଇନି।
ଖାଇଦେଇ କହିଲୁ ମୁଁ କରିଦେବି ପୁଅ ପାଇଁ।
ଓ, କାଲି ସକାଳ କଥା କହୁଛ କି? ମୁଁ ଭାବିନି ଆଜି ପିଠା କରି ଖାଇସାରିଲେଣି, ମତେ ଡାକୁନ।
ଯୋଉ ଜିନିଷଟା ହେଇଛି ଖାଇ ଦଉଛନ୍ତି, କେହି କାହାକୁ ଦଉନାହାନ୍ତି। ଭାଇ ତାର ଦେଖିଲେ ଖାଇଦଉଛି, ବାପା ଦେଖିଲେ ଭାଇ ଯଦି ଆଗେ ଦେଖିଲେ ତ ଭାଇ ସଫା କରିଦିଅନ୍ତି।
ହଁ।
ତାର ଖାଇ ଚାଲିଥିବେ।
ନିଆଁ ବାହାରେ ଜଳିଲାଣି ନିଆଁ।
ପୁରେଇ ଦଉନୁ, ପୁରେଇ ଦଉ। କଣ କେଜାଣି, ସେ ତାର ଖାଇ ଚାଲିଥିବ। ଏଇ ଜିନିଷ ଗୁଡା କଣ ଏମିତି ଖାଆନ୍ତି? ସେ ଯେମିତି ରାକ୍ଷସ ଭଳିଆ ଖାଏ।
କିଏ?
ଭାଇ।
ଭାଇ ଖାଲି କହୁଛି ମୁଁ ଚିକେନ ଖାଉନାହିଁ, ମାଛ ଖାଉନି, ଦେଖିଲା ବେଳକୁ
ମାଛ ଖାଇବନି କହିଛି, କହିଲା ମୁଁ ମାଛ ଖାଇନି।
ଆଣିବା ପାଇଁ କିନ୍ତୁ କହିଛି।
ହଁ।
ଆଣିବା ପାଇଁ କହିଛି, ମାନେ ମାଛ ଆସିବ କିନ୍ତୁ ସେ ଖାଇବନି। ହଉ ଦେଖିବା, ଆଜି ମୁଁ ଯାଉଛି ପିଠା କରି ଖାଇବି, ମତେ କେହି ଦଉନାହାନ୍ତି। ଆଉ ନାନୀ
ଖରା ହଉଛି, ଆରେ ଭାଇ ସବୁ ଖାଇଦଉଛି।
ହଁ, ସବୁ ତ ଭାଇ ଖାଉଛି, ଆଉ ତୁ କ'ଣ ଖାଉଛୁ? ତୁ ଖାଉନୁ? ଏ ନାନୀ, ନାନୀ, ତୋର ଥଣ୍ଡା ଭଲ ହେଇଗଲାଣି? କଥା କହିପାରୁଛୁ ନା? ନାଇଁ, କଥା କହନି ନାନୀ ଲୋ। ନାନୀ କି ଜୋରେ ପୁରା ଥଣ୍ଡା ଜାଣିଛୁ ନା, ଆଖି ଲୁହ ବାହାରୁଛି ଜାଣିଛୁ ଏଇନି। ତୋର ବାହାର, ତୋର ବାହାନା ଚଳିବ ହେଲା। ସେ କେତେ ପରିଶ୍ରମ କରୁଛି ଦିନ ସାରା, ତୁ କେତେ କରୁଛୁ କହନି? କେତେ କରୁଛୁ ତୁ?
ତ ନଡୁଟା ରଖିଦେଇଥିଲି। କଣ ନଡୁ?
କଣ ଲଡୁ?
ସେଇ ତାରିଣୀ ଏଟା ଗୋଟେ ରଖିଦେଇଥିଲା। ମିଠା ତୁ ଖାଇଛୁ କାଲି?
ନାନୀ, ତୁ ଖାଇଛୁ? ଦେଖନ୍ତୁ, ମୋ ନାନୀର ଜନ୍ମଦିନ ଆସୁଛି, ସେଥିପାଇଁ ଆମେ ତା ପାଇଁ ଏଇଟା ଆଣିଛୁ। 5 ଟଙ୍କା ଟଙ୍କିଆ କୁରକୁରୁ ବାହାରିଲା, ମୁଁ ଆଣିଛି ଏଇଟା। ଏଇଟା ଆଣିକି ତା ପାଇଁ ହବ ଡେକୋରେସନ୍ ହବ, ତାପରେ ତାର ବାର୍ଥଡେ ସେଲିବ୍ରେସନ୍ ହବ। କ'ଣ ଗୀତାନି? ହଁ, ଆମର କାହାର ଜନ୍ମଦିନ ପାଳନ କରାଯାଏ?
ପୁଅର। ହଁ,
ଜାତକ ଅନୁସାରେ
ଆମେ ଗରିବ ଲୋକ, କୁଆଡ଼େ କରିବୁ?
ଜନ୍ମଦିନ ତାଙ୍କର ପୁରା ଫିକ୍ସ ଥିବ ଗୋଟେ।
ହଁ।
ସେଟା କେତେ ତାରିଖରେ ପଡେ?
ଗୋଟେ ଭାଇକି ପଚାରିବ, କହିବ।
ସିଏ ବି ଜାଣିନଥିବ।
ହଁ, ସିଏ ଆଣିକି ତା ଜାତକ ତାର ସବୁ ପଢେଇ ସବୁବେଳେ ତାର ପଢୁଥାଏ।
ଏ ଜାତକଟା କଣ ପଢି ହବ ଯେ ତାର?
ଆଉ
ପଚାରିବ, ସେ ପଢେଇବ।
ପଚାରିବ ନା ଭାଇକି? ଆଇ ତାର ଫାଇନାଲ ଜାଣିବା ଭାଇର ବୟସ କେତେ। ଭାଉଜ ଜାଣିବେ, ଭାଉଜ ଜାଣିନାହାନ୍ତି। ଆମ ଭାଉଜ
ଥିଲା ଆମର ସେ କଲେଜ ଯାଉଥିଲା।
ମେନ୍ କଥା ପଇସା, ମାନେ ସତ କଥା କହିବାକୁ ଗଲେ ଗରିବ ଘରେ ଜନ୍ମ ହେଇଥିବ, ଜାତକ ଥିଲେ ବି ସେଟା ଜନ୍ମଦିନ ପାଳନ କରାଯାଏନି, କାହିଁକି ନା ପଇସା ପତ୍ର ନାହିଁ, କେମିତି ପାଳନ କରିବେ? ଆମର ସେଇଭଳିଆ ପରିସ୍ଥିତିରେ
କରନ୍ତି ନା, କରା ହେଇନି। ଏଇନା କ୍ଷୀରି ଟିକେ କରିକି ମନ୍ଦିର ଟିକେ ଯାଉଛନ୍ତି ନା।
ଆମର ସେତିକି ବି ପଇସାର ସକ୍ଷମ ଆମେ ନୁହଁ, ସେତିକି ବି ସକ୍ଷମ ନୁହଁ ଆମେ। ଦେଖ, ଝିଅ ପିଲାଙ୍କର କାହାର ଜାତକ ହେଇନି।
ପୁରା ବୋଲି କଲେନି, ଆମ ପୁଅର ବି କରାହେଇନି।
ଦେଖନ୍ତୁ ଦେଖନ୍ତୁ, ମୋ ଗୀତାନି ଲୁଣରେ ପାଣି ଦେଇକି ପିଉଛି। ପାଣିରେ ଲୁଣ ଦେଇକି ପିଇବା ତ ସେ ଲୁଣରେ ପାଣି ଦେଇକି ପିଉଛି। ଓଲଟା ମଣିଷ। ଗାବୁ ଗାବୁ ହେଇ ପାଣି ଫୁଟୁଥିବ, ସେଇଠି ଲୁଣଟେ ପାଣି ଦେଇଦେବୁ।
ପିଠା କରିକି ସବୁ ସାଇଜି କରି ଭାଙ୍ଗିକି ସାଇଜି କରିଦେବି, ଭାଗ କରିଦେବି।
ଦେଖନ୍ତୁ, ଭାଉଜଙ୍କର ଚୁଇ ଚୁଇ ହାତରେ।
ମୁଁ କରିନଥିଲି, ଚାରି ପିସ୍ କରିନଥିଲି କାଲି? ଆଉ କରିଥିଲି ବା ଚାରି ପିସ୍।
ଅର୍ଜୁନୁ, ଅର୍ଜୁନୁ, ତା ମୋବାଇଲଟା କୁଆଡ଼େ ଗଲା? ଦିଅ ତାକୁ। ସେ ଗୋଟେ କିଣିକି ଆଜି ଆଣିଛି। କିଣିକି ଆଣେ ଯାଇକି ଛୁଆମାନଙ୍କୁ ଛଡ଼େଇକି ମୋବାଇଲଟା ନେଇକି ଆସିଛି। ଜାଣିଛୁ ନା ଗୀତାନି? ସକାଳୁ ଯାଇକି ଛୁଆଙ୍କୁ ଛଡ଼େଇକି ମୋବାଇଲ ଆଣିଛି। କୁଆଡ଼େ ଗଲା ନା ତା ମୋବାଇଲ? ପୁଆ, ମୋବାଇଲ କାହିଁକି ଭାଇ? ଭାଉଜ, ତମେ ପା କହୁଥିଲ କୁକୁଡ଼ା ଦବ ଅଣ୍ଡା। ହେଇ ଦେଖ ଦେଖ, ଏବେ ଛୁଆ ହେଇଥିଲା, ସିଏ କାଳେ ଆଉ ଥରେ ଅଣ୍ଡା ଦବ ଦବ। ଏଇ ଦେଖ, ଏଇ ଦେଖ, କୁକୁଡ଼ା ଯାଇକି ବୁଲିଲାଣି, କାଳେ ଅଣ୍ଡା ଦବ। ଏଇନା ଦବନି, ସେ 2-3 ମାସ ଗନେ ଦବ ନା ଗୀତାନି? କାରଣ ତା ଛୁଆର ଯଦି ନା ଥାନ୍ତେ, ବିଲେଇ ଖାଇନଥାନ୍ତେ, କେତେ ବଡ଼ ହେଇଥାନ୍ତେ ନା ବେ? ନା ନାନୀ?
ଆଜି କିଏ କିଏ ପୁଅ ଖାଇବ, ଲିପୁ ଖାଇବ।
କଣଟା କଣଟା?
ଭାଇ ଖାଇବ। ଭାଇକି ଧରିଥିବ ହେଲା। ସେ ବା ପାଞ୍ଚ ପିସ୍ ଏକା ଥର ଖାଇଦେଲା, ତିନି ପିସ୍, ପାଞ୍ଚ ପିସ୍, ତିନି ପିସ୍ ଖାଇ ଦେଇଥିଲା।
ମୁଁ ଯିବି ନେଇ ଆସିବି। ଭାଉଜ, ଭାଉଜ, ଗୀତାନି ଶୁଣ, ମୁଁ ଗୋଟେ କଥା କହୁଛି। ଭାଉଜ ଟିକେ ଶୁଣ। ମୁଁ ଭାଇକି କହିନି, ଶପଥ କର ଭାଇ, ତୁ ଆଜି ଖାଇବୁନି। ସେ କହିଲା ମୁଁ କରିବିନି। ତାମାନେ ତାର ଖାଇଦବ ଦେଖିବ।
ଚପଲ ଯାଇ ଛଇରେ ଧୋଇକି ଆଇଲ, ତଥାପି କାଦୁଅ ନାଗି ସେ କର।
ତା କୁତୁରାରେ ଗୁହ ଫୁହ ମାରିଛି ନା କଣ ହେଇବା? ଛି, ତମେ ଏବେ ଖାଇବନି ଚିକେନ? ତମେ ମାଛ ଆସିବ, କେଜିଏଠୁ କମ ଆଣିବ। ନା ନା, କେଜିଏଠୁ ଅଧିକ ଆଣିବନି।
100 ଟଙ୍କାର ଆଣିବ, କମ କମ।
ହଁ ବାପା, 100 ଟଙ୍କା ନେଇ ଆସିବ। ହଁ, ନା ନା, ମୁଁ କଣ କହୁଛି କହନି ଭାଇ, କେ ବାପା ଖାଇବେନି, ତୁ ଖାଇବୁନି, ଗୀତାନି ଖାଇବନି, ନାନୀ ଖାଇବନି, ଖାଇଲା ବାଲା ଆଜି କିଏ? ମୁଁ ଏକୁଟିଆ ଖାଇବି। ସତରେ ଅର୍ଜୁନ ହେଇଥିବୁ ତାହେଲେ ଆଜି ଉଠିବୁନି ତୋ ମାଠୁ। ଦେଖ ସେଠି ବସିକି।
ନା ବେ, ସେ ଯିମୁ ଆମେ ତାକୁ ମେଡିକାଲ ଦେଖିବୁ, କାମ ଦୁନିଆ ଅଛି।
ଏ ଜାଣିଛୁ ନା, ଏଇ ନାନୀ, ଗୀତାନି, ଗୋଟେ କଥା ଭାଉଜ ତମେ ନୋଟିସ୍ କରିଛ ନା?
ପୁଣି ପୁଅକୁ ଭାତ ଖୁଆଇବେ ନା ନାଇଁ? ସେ ତାଙ୍କର ଯିବେ ନାହିଁ, ତାଙ୍କର ସ୍କୁଟି ନେଇକି ସେ ଯିବେ ହେଲା। ଡେରି କରୁଛନ୍ତି ସେ ଜାଣିଛନ୍ତି।
ଏଇ ଚାଲ ଚାଲ ଯିବା, ଚାଲ I.
ସେ ଯିବେ ନାହିଁ, ସେ ଚାଲି ଚାଲି ହେଇକି ମତେ ଗଲେଣି ଏଇଠି। ଚମ୍ପା ଆପାଚରେ ଯିବ? ଆପାଚରେ କମ୍ଫର୍ଟେବଲ ନୁହଁ ବୋଲେ ଆମେ କାଲି ଗଲୁ ନଉ।
ଭାଉଜ କହିଲେ ତୋ ବାର୍ଥଡେ କେବେ କହ?
ଏ ତମର ଜାତକ ଅଛି, ତମ ଜାତକ ଅନୁସାରେ ଡେଟ୍ ଅଫ ବାର୍ଥ କେତେ? ଜନ୍ମଦିନ ପାଳନ କରନ୍ତେ।
ନା, ଆମ 86।
ନା, ଡେଟ୍ଟା କହ।
ମାସଟା ଦିନ କଥା କହୁଛି।
ଦିନ କଥା କହ, ମାନେ ପୁରା ତାରିଖଟା କହ, ଡେଟ୍ ଅଫ୍ ବାର୍ଥ କହ।
ହଁ।
ମାସ ଦିନ ବାର ସେଇରା କଥା।
ସିଏ ତାର ତା ଜାତକଟା ନିଜେ ନିଜେ ତାର ପଢୁଥିବ, ଇଏ ପଢି ପଢିକା ଫଟୋ।
18 ତାରିଖ କୋଉ ମାସ ଗୋଟେ, ଜୁନ ନା କଣ, 18 ଜୁନ ନା କଣ?
ନା ଭାଇ, ସତ କଥା କହନି, କେତେ?
86, 18 ଜୁନ।
ସାର୍ଟିଫିକେଟ ମତେ।
18 ଜୁନ। ଏଟା ତ ଭାଇ ତୋର ଇଏ ସାର୍ଟିଫିକେଟ।
ନା ନା ନା।
ଆଉ?
ସାର୍ଟିଫିକେଟ 12 0 90 ନା କେତେ ହେଇଛି, ଏଇଟା 86 ନା କଣ ସେଟା ବି।
ଶୁଣ, 13 ଜୁନ ତମେ ମତେ କହିଛ, ମୁଁ ସେଟା ଜାଣିଛି। ସେଇଟା ତାହେଲେ ଜାତକଟା।
ହୁଁ।
କଣ 13 ଜୁନ?
ହଁ, 13 ଜୁନ।
ଆଉ ଯୋଉ ଆଧାର କାର୍ଡ ଯୋଉଟା?
ଆଧାର କାର୍ଡଟା ନୁହଁ।
ଆଉ ଯୋଉଟା ସାର୍ଟିଫିକେଟ ଯୋଉଟା?
13 ଜୁନ ମାମୁଁ ନାଁ ଲେଖିଥିଲା ନା, ଯଦି ହେଇଥିବ କଣ କହିବ?
ମାମୁଁ ମୋର ସେ ଆଗରୁ।
ହଁ, ମେନ୍ କଥା ମୋ ମାମୁଁ ଲେଖେଇଥିଲେ ସେ। ହଁ, ସେ ମାମୁଁ ଘରେ କି ପାଠ ପଢୁଥିଲା ନା?
ଏଇଠି ପଢୁଥିଲି ବୋଲି ତ ପାଠ ପଢିନି ଆଉ ଏଇଠି।
ପଚାରୁନ, ସେ ନିଜେ ପଢେଇ ତ ଜାତକୁ।
ମୋ ଯାତ୍ରା ମନେ ପଡେ, ଆମ ସେଟା ଜାତକ ଦେଇଦେନୁ, ଏଟା ଆଉ ଆଣିନୁ ନା।
ଆଲୁଆ।
ମୋ ଜାତକ ନାଁ ହଉଛି, ମୋ ଜାତକ ନାଁ କଣ ଜାଣିଛୁ ନା?
ଭାଉଜ, ଜାଣିଛ ନା ଭାଇ ଜାତକ ନା କଣ?
ଜାତକ ନା ଆମର ମନେ ଅଛି।
ଦେଖିଆ ଦେଖିଆ ଦେଖିଆ, କହିଲ କହିଲ କହିଲ। ହଁ, କହିଲ ଦେଖିଆ। ସେ ରରେ ରରେ।
କହିଲ ମୋ ଭାଇର। ହଁ, ରମାକାନ୍ତ। ମୋ ଭାଇର ଜାତକ ନାଁ ହେଉଛି ରମାକାନ୍ତ, ଆଉ ଗୀତାନର ଜାତକ ନାଁ ହେଉଛି ଭାଲୁ ଶୁଣି, ଆଉ ମୋ ନାନୀର ଜାତକ ନାଁ ହେଉଛି ଆମ ତିନି ଜଣଙ୍କ ନାଁ ଏଇଥିପାଇଁ ଜାତକ କରାହେଲା ନା, କାହିଁକି ନା ଆମେ ଝିଅ।
କଥା ନୁହେଁ, ଅସୁବିଧା ଭିତରେ ସେତେବେଳେ କରିଦେଇଥିଲା, ସେତେବେଳେ ନୂଆ ନୂଆ କରିଦେଇଥିଲେ।
ତୋର କମି କଣ କରାହେଲା ଭାଇ?
ଫାଷ୍ଟ ଛୁଆଟା ହେଲା ନା।
ଫାଷ୍ଟ ପାଇଁ ନୁହଁ।
ନା, ପୁଅର ନୁହଁ, ଆର ବଡଟାର ଆମର ହେଇଥିଲା ଜାତକ।
ଶୁଣୁ, ସେ କଥା ନୁହଁ, ମେନ୍ ଟପିକ ବାପା ଆମ ସବୁ ଜାଣିଛୁ ନା ଚୋରଦାରରେ ରହୁଥିଲୁ ବୋଲି।
ଆଉ
ବାପା ଆଗରେ ପଳେଇ ଆଇଲା ଚୋରଦାର।
ଆମେ ରହୁଥିଲୁ ପ୍ରକୃତରେ ଚୋରଦାରେ ହେଲା, ଚୋରଦା ହେଲା, ସେ ରହିଥିଲେ ଭଲ ହେଇଥାନ୍ତା। କିନ୍ତୁ କାଲି ପୁଅ କଣ କହିଲା କହନି? କିଏ?
ସବୁବେଳେ ବଜାର ଯାଉଛି ସେଇଠି
ହଁ। ଏତେ କିନ୍ତୁ ଗେହ୍ଲା ବହୁତ ହେଇଯାଇଛି, ଯିଏ ଯୁଆଡେ ବାହାନେ ବାହାରୁଛି କାନ୍ଦିକି।
ହବ, ଛଅ ଜଣରେ ଗୋଟେ ଛୁଆ।
ଜଣେ ମାନେ ଆଉ ଦି ଜଣ ହାଡ ସୁଦଣା ଶୁଣି ଝଗଡା ହେଇଯାଉଛି।
ହଁ, ସେ ସେଇପାଇଁ ରୋଲ କରୁଛି, ଉଠିବ ଯେ ବାଡେଇବ, ଦେଖୁନ କେମିତି ଯାଉଛି।
ଆଉ ତାକୁ ଗୋଟେ ପ୍ରଶ୍ନ ପଚାରେ କି ତାହେଲେ ସେ ଭାଡୁ କାଉଣ୍ଟର କୋଶ୍ଚିନ୍ ତତେ କରିଦଉଛି। ହଁ, ତୁ ତାକୁ ପଚାରୁନୁ କଣ ତାକୁ ଭାଡୁ କହିଦଉ ତତେ।
ଯାହା
ଗୀତାନି ଆଜି କଣ ଗୋଟେ କହିଲା, ଗୀତାନି କହିଲା ମୋ ଧନର ନାଞ୍ଜ ହେଇଛି। କହିଲା ମୁଁ କଣ ମାଙ୍କଡ? ମାଙ୍କଡ ମାନଙ୍କର ନାଞ୍ଜ ହୁଏ।
ସେମାନେ ଜାଣିବେ ମାନେ କେତେ ଜ୍ଞାନ ଚିନ୍ତା କର।
ହଁ ଭାଉଜ, କହିଲା ବା।
ଜ୍ଞାନ କଣ ତାର ବୁଦ୍ଧି କହୁନା।
ଶିଖା ହେଇନି ମୁଁ।
ହଁ, ଗୀତାନି କହିଦେଲା, କହିଲା ମୋ ଧନର ଗୋଟେ ନାଞ୍ଜ ହବ। ତା ସେ କହୁଛି ମୁଁ କଣ ମାଙ୍କଡ? ମାଙ୍କଡ କଣ ନାଞ୍ଜ ହୁଏ?
ମୁଁ ତାକୁ ଡାକିବି ବିଲୁଆ, ସେ ମତେ ଡାକିବ ମାକଲ।
ନା, ଏମିତି।
ଏମିତି ଡାକିବାର ଏମିତି କିଏ ଜାଣିବ? ସେଟା ତ ଆମେ କେବେ କହିନାହାନ୍ତି ନାଞ୍ଜ କାହାର ହବ କାହାର ହବନି। ମଣିଷ ମାନଙ୍କ ନାଞ୍ଜ ହୁଏନି ବୋଲି କିଏ ତାକୁ କହିଛି? ସେ ତା ନିଜେ ନିଜେ ସବୁ ଜାଣୁଛି, ସେ ସବୁ ନିଜେ ନିଜେ ଜାଣୁଛି।
କି ଜ୍ଞାନ ତାର ବା। ଧି ଶକ୍ତି ଗୋଟେ ଅଲଗା ପ୍ରକାର ନାଇଁ କି?
ହନୁମାନ ନାନ୍ଦରେ ନିଆଁ ଲଗେଇ ରାବଣକୁ ମାରିଥିଲେ ବୋଲି।
ହଁ, ସିଏ ଦେଖ ରାମାୟଣ ଜାଣିଲାଣି।
ଆମର ବା ନଲେଜ ନାହିଁ ଏଇ।
ହେଇ ରେ, ଆସିଗଲା ଗୋଟା କୁକୁଡ଼ା, ଯାଇକି ବାପା ନେଇକି ଆଇଲେଣି। କେତେ ଟଙ୍କା ବାପା? ବାପା, କେତେ ଟଙ୍କା? 120 ଟଙ୍କା।
ସେଦିନ ତ ଅଧ କେଜି ମାଂସ ଆଣିକି 4 ଦିନ ଖାଇଥିଲ, 7 ଦିନ ଖଣ୍ଡେ ଖାଇବ।
ସତ କଥା।
ଆଇଛନ୍ତି, ସେଥିପାଇଁ ଆସିଗଲା ଗୋଟା କୁକୁଡ଼ା। ଘର ପାଖରେ ଫାର୍ମ ଅଛି, ସେଥିପାଇଁ ଆସିଗଲା ଗୋଟା କୁକୁଡ଼ା।
ହଁ, ଘର ପାଖରେ ଫାର୍ମ ଅଛି, ସେଥିପାଇଁ ସେଇ ଫାର୍ମରୁ ଅଣା ହେଲା ଆମର ଗୋଟା କୁକୁଡ଼ା। ଆଁ।
ଭିଡ଼ିଓ କରିବା।
ନାଚି ନାଚି।
ଚାରିଟା ଭିଡ଼ିଓ କରା। ବାବା, ଟିକେ କକ ଖାଉନୁ।
ହଁ, ଟିକେ କକର କଲେଜା ଖା।
ଖାଉନା, କକ ମାଂସ ଖାଇଲେ କଣ କି ତମର?
ଆଜି ତାକୁ ଟିକେ ମାଂସ ଦେବା।
ହଁ, ସେଦିନ ତ ଦିଆ ହେଲେ ସେ ଖାଇଲାନି।
ସେଦିନ ଖାଇଲେ ନା ଖାଇବ, ସେ ଟେଷ୍ଟଟା ଜାଣିପାରୁନି, ଥରେ ଖାଇନେ କିନ୍ତୁ।
ଥରେ କିନ୍ତୁ ଆଟଲିଷ୍ଟ ଖାଇନେ ସେ ଖାଆନ୍ତା, ସେ ମାନେ ଥରେ।
ଖୁଆଇଛି ମାଂସ ଭାତ ଯେତେବେଳେ ଆଗରୁ ଖାଇନା, ମୁଁ ତାକୁ ଥରେ ଥରେ ଖୁଆଇଛି ନା ମାଂସ ଭାତ।
ହଁ।
ଛୁଟିଆ ହେଇଥିଲା ମାଂସ ଦବା।
ଟିକେ ଥିଲା ଏଇ ବଡ ଜାଣିବାର କାଇଁ ଖାଉନି।
ଖାଉନା।
କମ ଖାଇବନି ଏ ତାର ମାଛ ଖାଇବେ। ମାନେ ଆମର ସେଇଥିପାଇଁ ସମସ୍ତେ କମେଣ୍ଟରେ ଲେଖନ୍ତି, ତମର ଯୋଉ ଯେତେବେଳେ ହଉଛି ମାଛ ହଉଛି, ମାଂସ ହଉଛି, ଛତୁ ହଉଛି, ଇଏ ହଉଛି। ଆମର କାରଣ ଅଲଗା ଅଲଗା, ସମସ୍ତଙ୍କ ପାଇଁ ଅଲଗା ଅଲଗା। ମୁଁ ଯଦି ମାଂସ ଖାଇବି, ବାପା ଖାଇବେ ମାଛ, ପୁଅ ଖାଇବ ମାଛ, ନାନୀ ଖାଇବ ତାରେ ଆଉ କିଛି, ଭାଉଜ ଖାଇବେ ଛତୁ। ସେଇଥିପାଇଁ ଅଲଗା ଅଲଗା। ତମ ବାପା ତନେ ଖାଇବନି? ଭାଇ ତୁ?
ଚିକେନ ମୁଁ ଖାଉନି।
ଟିକେ ନା ଖାଇଦବୁ।
ଟିକେ ଚଳେଇଦବା ଚିକେନ କହୁଛି।
ତୁ ଭାଇ କଣ କହିଲୁ, ତୁ ଖାଉନୁ? ସତ କଥା କହନି। ସେଦିନ ବାପା ଦି ପିସ୍ କିଏ ମାଗି ଖାଇଲା?
ଶୁଣୁ, ଯଦି ରିକ୍ୱେଷ୍ଟ କରୁଛ ଖାଇଦେବା, କାହିଁକି ଭଉଣୀ ପୁରା ଖରାପ ହେବ ନା।
ହଁ, କିନ୍ତୁ ଆମର ଅଧ କେଜି ଆଣିଥିଲୁ, 3 ଦିନ ଖାଇଛୁ।
ପଡି ଉଠି।
ପଡି ଉଠି। ହଁ।
ମାଂସ ଆମ୍ବିଳା।
ମାଉଁସ ଆମ୍ବିଳା ଲାଗୁଛି।
ଡଲାର ନା କଣ?
ହଁ, ଡଲାର ବା।